ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ମହାରାଜାଙ୍କ ଉଚ୍ଚ ବାଳକ ବିଦ୍ୟାଳୟ ପରିସରରେ ୭୭ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାରାଜାଙ୍କ ଉଚ୍ଚ ବାଳକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ଦାସ ଓ କ୍ରୀଡ଼ା ନିରୀକ୍ଷକ ସୁରେନ୍ଦ୍ର ପାତ୍ର, କ୍ରୀଡ଼ା ଅଧିକାରୀ ତ୍ରିନାଥ ସାହୁ ଉପସ୍ଥିତ ରହିଥିଲେ। ରେଡ୍କ୍ରସ୍ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରେଡ୍କ୍ରସର ଛାତ୍ର, ଶିକ୍ଷକ ପ୍ରମୁଖ ଉପସ୍ଥିତ ରହି ଗଛ ଲଗାଇଥିଲେ।
ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟ ତରଫରୁ ଆଜି ଆୟୋଜିତ କରାଯାଇଛି। ତରଫରୁ ସ୍କାଉଟ, ଜିଲ୍ଲା ସ୍କାଉଟ ଗାଇଡ଼ ତରଫରୁ ମଧ୍ୟ ଆୟୋଜନ କରାଯାଇଛି କମିଶନଙ୍କର ନିର୍ଦ୍ଦେଶ କ୍ରମେ। ମାଆଟିଏ ଯେମିତି ଶିଶୁକୁ ଅତି ଯତ୍ନ ସହକାରେ ବଡ଼ କରାଥାଏ, ଠିକ୍ ସେହିପରି ଭାବେ ମାଆକୁ ଯେମିତି ସମ୍ମାନ ଦିଆଯାଏ, ତା'ର ସମ୍ମାନ ସ୍ୱରୂପ ଆମେ ମଧ୍ୟ ଗଛ ବୃକ୍ଷରୋପଣ କରିବା ସହିତ ତା'ର ସବୁଦିନ ଜାଗ୍ରତ ନେବା ପାଇଁ ଆଜି ସଂକଳ୍ପବଦ୍ଧ ହୋଇଛୁ।
ଆମେ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟଠାରେ ଆଜି ୭୭ତମ ବନ ମହୋତ୍ସବ ପାଳନ କରୁଛୁ। ଏଥିରେ ଆମର ଭାଗ ନେଇଛନ୍ତି ସ୍କାଉଟ୍ ଆଣ୍ଡ ଗାଇଡ଼୍ସ ଏବଂ ଜୁନିୟର ରେଡ୍ କ୍ରସ୍ ତରଫରୁ JRC, ସମସ୍ତ ସ୍କାଉଟ୍ ମାଷ୍ଟର, ଗାଇଡ଼ କ୍ୟାପ୍ଟେନ୍, ତା ସହିତ ସ୍କାଉଟ୍ସ, ଗାଇଡ଼୍ସ ଏବଂ କାଉନସିଲର ମାନେ ଅଛନ୍ତି। ଆମେ ଆଗାମୀ ଦିନ ଯେଉଁ ଏନଭାରମେଣ୍ଟ ପରିବର୍ତ୍ତନ ହେଇଯାଉଛି, ତାକୁ ଆମେ ସଜାଗ ହେବା। ସମସ୍ତଙ୍କର ମୋର ନିବେଦନ ରହିବ, ସମସ୍ତଙ୍କୁ, ଗଜପତି ଜିଲ୍ଲାବାସୀଙ୍କୁ ନିବେଦନ ରହିବ, ସମସ୍ତେ ମା ପାଇଁ ଯେଉଁ ଗଛଟିଏ ରହିଛି, ସମସ୍ତେ ଗଛ ଲଗାଇବା ଏବଂ ତାର ସେଇ ଗଛଟି ଲଗାଇଦେଲେ ହେବନି, ତାର ଯତ୍ନ ନେବା। ସେ ଯେମିତି ଆମକୁ ଆଗାମୀ ଦିନରେ ବଢ଼ି ଅଧିକରୁ ଅଧିକ ଅକ୍ସିଜେନ୍ ଦେବ ଏବଂ ଫଳ ଦେବ, ଏହି ମୋର ନିବେଦନ।
ମାଟିଏ ଗଛଟିଏ ସ୍ଲୋଗାନ ଦେବା ସହ ସମସ୍ତଙ୍କୁ ଗଛ ଲଗାଇବା ସକାଶେ ଆହ୍ୱାନ କରାଯାଇଥିଲା। ଜଳବାୟୁ ପରିବର୍ତ୍ତନ ହେଉଥିବାରୁ ସମସ୍ତେ ଗଛ ଲଗାଇବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.